ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଝାରସୁଗୁଡ଼ା ଥାନା ସାମ୍ନାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା 144 ଧାରାକୁ ଅବମାନନା କରି ଉଭୟ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିରୋଧ ବେଳେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ପରିସ୍ଥିତିକୁ ଆୟତ୍ତ କରିବା ସହିତ ଆନ୍ଦୋଳନରତ ବିଜେପି ଓ ବିଜେଡି କର୍ମୀଙ୍କୁ ଗିରଫ କରିଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଆଜି ଝାରସୁଗୁଡ଼ା ଥାନା ଘେରାଉ କରାଯାଇଥିଲା। ସେପଟେ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମୃତ ଲଳିତ ସାହୁଙ୍କ ବାପାଙ୍କ ଏତଲା ଆଧାରରେ ବିଜେପି ନେତାଙ୍କ ବିରୋଧର କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରାଯାଇଥିଲା। ବିଜେପି ନେତା ମାନସିକ ଚାପ ଦେଉଥିବା ଲଳିତଙ୍କ ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଲଲିତ ସାହୁଙ୍କ ବାପା ଏତଲା ଦେଇଥିଲେ। ସେଦିନ ପୁଲିସକୁ ଅଲ୍ଟିମେଟମ୍ ଦେଇକିରି କୁହାହେଇଥିଲା କି 3 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେଇଦିନେ ତାଙ୍କୁ ଅଲ୍ଟିମେଟମ୍ ଦେଇକିରି କୁହାହେଇଥିଲା, ଯଦି 3 ଦିନ ଭିତରେ ତାର ଅନୁସନ୍ଧାନ ନାଇଁ ହେଲା, ତାଙ୍କର ଗିରଫଦାରୀ ନାଇଁ ହେଲା, ତ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା। ଆଜି ନାଗରିକ ସଚେତନ ମଞ୍ଚ ତାର ଜନ ଆନ୍ଦୋଳନ କରିଛି।
144 ଜାରି କରି ଆମର ସ୍ୱରକେ ବନ୍ଦ କରବାର ରାଇଟ୍ ପ୍ରଶାସନର ନୁହେଁ। ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ଇଟା ହତ୍ୟାକାରୀ, ହତ୍ୟାର ଅଭିଯୋଗରେ ଲିପ୍ତ ଥିବା ରାଜନେତାକୁ ସୁଯୋଗ ଦେବାର ଲାଗି, ସୁରକ୍ଷା ଦେବାର ଲାଗି, ସୁବିଧା ଦେବାର ଲାଗି ଏ ପ୍ରକାର ପଦକ୍ଷେପ ନିଆ ହେଇଛେ।
ଦେଖନ୍ତୁ, ଆଜି ସକାଳୁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ 144 ଡିକ୍ଲେୟାର ହେଇଥିଲା, କିନ୍ତୁ ଝଣ୍ଡା ଛକରେ ଉଭୟ ବିଜେପି ଏବଂ ବିଜେଡି ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆମ୍ନା ସାମ୍ନା ହେଲା। ଆମ୍ନା ସାମ୍ନା ହେଲା ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମେ ବାଧ୍ୟ ହେଇକି ଦୁଇ ଗୋଟି ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ତାଙ୍କୁ ଏଠୁ ଉଠା ହେଇଛି।